ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଳମାସର ପୁରାଣକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଆଜିର ଦିନରେ ଗତ ଅଧ୍ୟାୟରେ ଆମେ ଯାହା ଆଲୋଚନା କରିଥିଲେ, ଯେଉଁ ମନ୍ତ୍ର, ଯେଉଁ ଶ୍ଲୋକ ଆପଣଙ୍କୁ ଏ ଅପୂର୍ବ ଅଧିକ ମାସ, ପୁରୁଷୋତ୍ତମ ମାସ, କୃଷ୍ଣ ବଲ୍ଲଭ ମାସରେ ଯାହା ପ୍ରଥମେ ଗାନ କରିଥିଲେ ଆଉ ସମସ୍ତ ଶିଷ୍ୟଙ୍କୁ ପ୍ରଦାନ କରିଥିଲେ, ଆଉ ମୂଳ ମନ୍ତ୍ର ଆଜ୍ଞା, ମୂଳ ମନ୍ତ୍ରକୁ ଆମେ ଧାରଣ କରିବା। ଇଏ ଯେଉଁ ମୂଳ ମନ୍ତ୍ରରୁ ଆଧୃତ ହେଇକିନି ମୂଳ ମନ୍ତ୍ରରୁ ସବୁ ବିଚ୍ଛୁରିତ ହେଇଛି, ମୁଁ ସେଠିକି ଯାଉନି, ପୁରା ମୂଳ ମନ୍ତ୍ର ଆପଣଙ୍କ ପାଖରେ ରଖୁଛି। ଯେଉଁ ମୂଳ ମନ୍ତ୍ର କିଏ ଗାଇଥିଲେ? ବୃହତ ନାରଦୀୟ ସମ୍ବାଦରେ ଭଗବାନଙ୍କର କଥାକୁ ଯେତେବେଳେ ଭଗବାନ ନାରାୟଣ ନାରଦକୁ ଶୁଣେଇଲେ, ଆଉ ନାରଦ ଶୁଣେଇଲେ କାହାକୁ ନା ଶୁକମୁନିଙ୍କୁ, ଶୁକମୁନି ଶୁଣେଇଲେ ପରୀକ୍ଷିତଙ୍କୁ। ସେଇ ପରୀକ୍ଷିତଙ୍କ ପାଖରେ ସୁତମୁନି ମଧ୍ୟ ଶୁଣୁଥାନ୍ତି। ସୁତମୁନି ଶୁଣଉଛନ୍ତି ସନକାଦି ସମସ୍ତ ମୁନିମାନଙ୍କୁ, ଋଷିମାନଙ୍କୁ ନୈମିଷାରଣ୍ୟରେ ଗଙ୍ଗା ନଦୀ ତଟରେ। ଆଉ ଏ ଯେଉଁ ଶ୍ଲୋକ ସେଦିନ ସ୍ୱୟଂ ତୁ ସୁତମୁନି ବ୍ୟାଖ୍ୟା କରୁଛନ୍ତି, ବର୍ଣ୍ଣନା କରୁଛନ୍ତି। ଏଇ ଯେଉଁ ମନ୍ତ୍ର ଗୋବର୍ଦ୍ଧନ ଧରଂ ବନ୍ଦେ ଗୋପାଲମ ଗୋପରୂପିଣମ ଗୋକୁଳ ଉତ୍ସବମିଶାନମ ଗୋବିନ୍ଦମ ଗୋପିକା ପ୍ରିୟମ, ଏ ଯେଉଁ ମନ୍ତ୍ର ଏ ମାସରେ ବୋଲିବା ନିହାତି ଦରକାର। ଯେ ବ୍ରତ କରୁଛନ୍ତି, ଯେ ଶ୍ରବଣ କରୁଛନ୍ତି, ଏ ମନ୍ତ୍ରକୁ ପ୍ରଦାନ କରିଥିଲେ କୌଣ୍ଡନ୍ୟ ଋଷି। କୌଣ୍ଡନ୍ୟ ଋଷି ଏ ମନ୍ତ୍ରକୁ ଆଉ କିଛି ନାହିଁ, କେବଳ ଏଇ ମନ୍ତ୍ରକୁ, ଏଇ ଶ୍ଲୋକକୁ ଧ୍ୟାନ କରି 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 କ'ଣ ହେଇଥିଲେ ନା ମହାପ୍ରଭୁ ପରମେଶ୍ୱରଙ୍କୁ ପ୍ରାପ୍ତି ହେଇଥିଲେ, ପ୍ରାପ୍ତି ହେଇଥିଲେ ମହାପ୍ରଭୁଙ୍କୁ। କୋଟି କୈବଲ୍ୟ ନାଥ ଅନାଥର ନାଥ ଜଗନ୍ନାଥ ନାରାୟଣଙ୍କୁ ପ୍ରାପ୍ତି ହେଇଥିଲେ। ଶେଷ ଇଚ୍ଛା ଥିଲା, ମହାପ୍ରଭୁ ମୁଁ ଆପଣଙ୍କୁ ଟିକେ ମୁଁ ସ୍ୱଚକ୍ଷୁରେ ଦେଖିବି। ଦେଖିଥିଲେ ମହାପ୍ରଭୁଙ୍କୁ। ସେଥିପାଇଁ ଏ ମନ୍ତ୍ର ହେଉଛି ଗୁହ୍ୟ ମନ୍ତ୍ର, ଏ ମନ୍ତ୍ର ହେଉଛି ଗୁରୁ ପ୍ରଦତ୍ତ ମନ୍ତ୍ର। ଏ ମାସରେ ଯିଏ ଏ ମନ୍ତ୍ର ସହିତ ଏ ମାହାତ୍ମ୍ୟକୁ ଶ୍ରବଣ କରେ, ସମସ୍ତ ମନବାଞ୍ଛା ପୂର୍ଣ୍ଣ ହେଇଥାଏ ଆଉ ତାଙ୍କର କୀର୍ତ୍ତି ମଧ୍ୟ ବଢ଼ିଥାଏ। ଏ ମାସରେ ଯଦି ଆପଣ ଗୋଟିଏ ବି ଶ୍ଲୋକକୁ ଆପଣ ଶ୍ରବଣ କରୁଛନ୍ତି, ସମସ୍ତ ପାପ ନଷ୍ଟ ହେଇଯାଏ। ଆପଣ ଗଙ୍ଗା ଯାଉଛନ୍ତି, ଆପଣ ଗୋଦାବରୀ ଯାଉଛନ୍ତି, ଆପଣ ହରିଦ୍ୱାର ଯାଉଛନ୍ତି, ଅନେକ ତୀର୍ଥ କରୁଛନ୍ତି, କିନ୍ତୁ ସମସ୍ତ ତୀର୍ଥର ଫଳ ମିଳିଥାଏ ଏଇ ପୁରୁଷୋତ୍ତମ ମାସରେ। ପୃଥିବୀର ଯେତେ ପରିକ୍ରମା, ପୃଥିବୀକୁ ପରିକ୍ରମା କରି ଆସିବେ, ଯେତେ ଫଳ ନ ମିଳିବ, ଏଇ ପୁରୁଷୋତ୍ତମ ମାସରେ ଆପଣ ଭଗବାନଙ୍କର ପଦାର ବିନ୍ଦରେ କେବଳ ଜପନ କରନ୍ତୁ ନା, କୀର୍ତ୍ତନ କରନ୍ତୁ ନା, ବ୍ରତ କରନ୍ତୁ, ସବୁ ଫଳ ମିଳିଯିବ, ସବୁ ଫଳ ମିଳିବ। ଆପଣ ବ୍ରାହ୍ମଣ ଯଦି ୟାକୁ ଶ୍ରବଣ କରିବ ତେବେ କ'ଣ ହବ ନା ତାର ବ୍ରହ୍ମଚର୍ଯ୍ୟ ବଢ଼ିଥାଏ। କ୍ଷତ୍ରିୟ ଯଦି ୟାକୁ ଶ୍ରବଣ କରିବ ତେବେ କ'ଣ ହବ ନା ରାଜ୍ୟ ପ୍ରାପ୍ତି ହେଇଥାଏ। ଆଉ ବୈଶ୍ୟ ଯଦି ଶ୍ରବଣ କରେ ମହାଧନୀ ହେଇଥାଏ। ଆଉ ଶୂଦ୍ର ଯଦି ୟାକୁ ଶ୍ରବଣ କରେ ତା ମନ ଭିତରେ ଅନେକ ଭକ୍ତିଭାବ ଜାଗ୍ରତ ହେଇଥାଏ, ଯାହା ଶାସ୍ତ୍ର ପ୍ରମାଣ କଲେ। ମୁଁ କହୁନି, ସ୍ୱୟଂ ବୃହତ୍ ନାରଦୀୟ ଉପନିଷଦରେ ସ୍ୱୟଂ ଭଗବାନ ଯାହା କହିଥିଲେ ନାରଦଙ୍କୁ, ତାହା ହିଁ ଆପଣମାନେ ଶ୍ରବଣ କରୁଛନ୍ତି। ପଶୁ ଯଦି ଶ୍ରବଣ କରିଦେଲା, ଆପଣ ଘରେ କୁକୁର ପୋଷୁଛନ୍ତି, ବର୍ତ୍ତମାନ ଗୋମାତାକୁ ପୋଷିବା ବଦଳରେ କୁକୁର ପୋଷିଲେଣି ଆପଣ। ଯୋଉ ଗୋମାତା ଆପଣଙ୍କ ଜୀବନ ବଞ୍ଚେଇ ଦଉଛି, ଆପଣଙ୍କର ବଂଶକୁ ଉଦ୍ଧାର କରୁଛି, ପ୍ରତ୍ୟେକ ଯଜ୍ଞ ଯାଗ ଯଜ୍ଞର ଅୟମ ଆରମ୍ଭରେ ଯୋଉ ଗୋମାତାର ଗୋବର ଠାରୁ ଆରମ୍ଭ କରି ଘିଅ ପର୍ଯ୍ୟନ୍ତ ଲାଗିଥାଏ ଦେବତା କର୍ମରେ, ସେ ଗୋମାତାର ଗୋବର ଆପଣଙ୍କୁ ଭାରି ଗନ୍ଧେଇଲାଣି, କିନ୍ତୁ କୁକୁରର ମଳ ଆପଣଙ୍କୁ ଭାରି ବାସିଲାଣି। କୁକୁରକୁ ଆପଣ କୁକୁର ଜାଗାରେ ନ ରଖିକିନି ଆପଣ ଧୀରେ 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 ଆପଣଙ୍କୁ ବେଡ୍ ପାର୍ଟନର କରିସାରିଲେଣି, ବେଡ୍ରେ ଶୋଇଲେଣି କୁକୁରକୁ। ଧନ୍ୟ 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 ଆମେ ଚାଲିଛେ କଳିଯୁଗର ମଣିଷ, ଅନେକ ପାପରେ ଲାଗି ରହିଛେ। ଜାଣନ୍ତି ଦର୍ଶକ ବନ୍ଧୁ, କୁକୁରକୁ ମୁଁ କହୁନି ପୋଷିବା ମନ୍ଦ, କିନ୍ତୁ କୁକୁରକୁ ଆପଣଙ୍କର ବେଡ୍ରେ ଶୋଇବା ହେଉଛି ମହାପାପ। ଯୋଉ ଗୋମାତା ପାଇଁ ଗୁହାଳ ହେଇଥାଏ, ଏଡ଼େ ବଡ଼ ଆଦି ମାତା ଯିଏ ଆମ ଜୀବନ ବଞ୍ଚେଇଥାଏ, ତାକୁ ଆପଣ ରଖୁନାହାନ୍ତି, କିନ୍ତୁ କୁକୁରକୁ ଏ ଜାଗାରେ ରଖିବା କେତେ ମହାପାପ ଆପଣ ନିଜେ ଅର୍ଜନ କରୁଛନ୍ତି। ତେଣୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆକୁ ଯଦି ଏଇ ମାସରେ ଯିଏ ଲେଖିଦେବ ଗୋଟିଏ ଶ୍ଲୋକ, ଅର୍ଥାତ୍ ଜଗନ୍ନାଥଙ୍କର ନାମ, ପୁରୁଷୋତ୍ତମ ନାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଦିନକୁ 100 ଥର 1000 ଥର ଯଦି ଲେଖିଦେଲା ଏଇ ମହାତ୍ମ୍ୟକୁ, ଆଉ ଯିଏ ଶୁଣାଏ, ଯିଏ ଇଏ ମହାତ୍ମ୍ୟକୁ ଶୁଣାଏ, ତିନି କୂଳ ତାର ଉଦ୍ଧାର ହେଇଥାଏ, ବୈକୁଣ୍ଠ ପ୍ରାପ୍ତ ହେଇଥାଏ। ଆଉ କ'ଣ, ଇଏ ବୈକୁଣ୍ଠ ସିନା ପ୍ରାପ୍ତ ହେଇଥାଏ, ବୈକୁଣ୍ଠରେ ଯାଇ କ'ଣ କରିବ? ଗୋପୀମାନଙ୍କ ସହିତ ମିଶି ଭଗବାନଙ୍କର ପଦାର ବିନ୍ଦକୁ ସେବା କରିଥାଏ। ମଣିଷର ତ ଶେଷ ଇଚ୍ଛା, ପ୍ରଭୁ ତୋ ଚରଣ ସେବା ଟିକେ କରିବି ପ୍ରଭୁ। ତେବେ ମହାପ୍ରଭୁଙ୍କର ଏ ଯୋଉ ବ୍ରତ, ପୁରୁଷୋତ୍ତମ ବ୍ରତକୁ କରିବେ ଯେ ଏ ପୁରୁଷୋତ୍ତମ ମାସରେ, ତାର ମହାନୁ ପାପ ନଷ୍ଟ ହେଇଥାଏ, ପୂର୍ବ ଜନ୍ମର ସମସ୍ତ ପାପ ପ୍ରାୟଶ୍ଚିତ ହେଇଯାଇଥାଏ। କ'ଣ ହେଇଛି? ମହାଭାରତ ଯୁଦ୍ଧ ଆଜ୍ଞା ସରିଗଲା। ମହାଭାରତ ଯୁଦ୍ଧର ଅୟମାରମ୍ଭକୁ ଯଦି ଆମେ ଯିବା, ପାଣ୍ଡବ ପାଞ୍ଚ ଭାଇ ଆଉ ପାଞ୍ଚାଳୀ, ଅର୍ଥାତ୍ ଯାଜ୍ଞସେନୀ ଦ୍ରୌପଦୀ, ପାଞ୍ଚ ଭାଇଙ୍କର ଗୋଟିଏ ପତ୍ନୀ ଯାଜ୍ଞସେନୀ। ସେଦିନ ଜୂତ ଖେଳ, ଜୁଆ ଖେଳରେ ହାରିଗଲା ପରେ ଦୁର୍ଯ୍ୟୋଧନ ଭାଇ ଦୁର୍ଯ୍ୟୋଧନର ଏ ଯୋଉ କଳୁଷିତ ବୁଦ୍ଧି ଦ୍ୱାରା କ'ଣ ହେଇଛନ୍ତି ନା, ଏ ପାଣ୍ଡବ ପାଞ୍ଚ ଭାଇ ଆଉ ସାଥିରେ ଅଛନ୍ତି ଦ୍ରୌପଦୀ, ଇଏ ବନବାସ କରିଛନ୍ତି, ଅଜ୍ଞାତ ବନବାସ କରିଛନ୍ତି, ଅନେକ କଷ୍ଟ ପାଇଛନ୍ତି, ଅନେକ ଦୁଃଖ ପାଇଛନ୍ତି, ଅନେକ ଯନ୍ତ୍ରଣା ପାଇଛନ୍ତି। କାମ୍ୟ ବନରେ କେବଳ ଦୁଃଖ ଦୁଃଖ ଯନ୍ତ୍ରଣାରେ ଏଡ଼େ ଏଡ଼େ ବଡ଼ ରାଜପୁତ୍ର, ଇଏ ପୁଣି ରାଜବଧୂ ଯିଏ ହେଉଛନ୍ତି ଦ୍ରୁପଦ ରାଜାଙ୍କର କନ୍ୟା, କିଏ ଆଜି ରାଜକନ୍ୟା ରାଜକୁମାରୀ କେତେ କଷ୍ଟ ପାଉଛନ୍ତି, କ'ଣ ଆଶା କରିଥିଲେ, କ'ଣ ପାଇଲେ କ'ଣ? କାମ୍ୟ ବନରେ ଏମାନଙ୍କର ଦୁଃଖ ଦେଖି ତରୁ ଲତା ପଲ୍ଲବିତ ସମସ୍ତେ ଦୁଃଖିତ ଦୁଃଖିତ ଦୁଃଖିତ, ସମସ୍ତେ ଦୁଃଖିତ। ଆଉ ସମସ୍ତେ ଦୁଃଖରେ ଯେତେବେଳେ ଥାନ୍ତି, ମନେ ପଡ଼ିଲା ଦ୍ରୌପଦୀଙ୍କର ସେଦିନ, ଇଏ ବିପଦ ସମୟରେ ଆମକୁ ହିଁ କେବଳ ଉଦ୍ଧାର କରିବେ କିଏ ନା ମୋ ପ୍ରଭୁ ଭଗବାନ କାଳିଆ ଶାନ୍ତ କୋଟି କୈବଲ୍ୟନାଥ ପ୍ରଭୁ ଶ୍ରୀ କୃଷ୍ଣ ଭଗବାନ। ମନେ ପଡ଼ିଛି ଯେତେବେଳେ ସମସ୍ତ ପାଞ୍ଚ ଭାଇ ଯୁଧିଷ୍ଠିର, ଅର୍ଜୁନ, ନକୁଲ, ଭୀମ, ସହଦେବ, ଏଇ ଯୋଉ ପାଞ୍ଚ ଭାଇ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଲ, ସହଦେବ, ଏମାନେ କ'ଣ କଲେ? ଦ୍ରୌପଦୀ ଏମିତି ଏକ ବୁଦ୍ଧି ଦେଇଛନ୍ତି, କହିଲେ ଏଠି ଆଉ ଆମକୁ କେହି ସହଯୋଗ କରିପାରିବେ ନାହିଁ, କ'ଣ କରିବା ନା ସମସ୍ତେ ସେଇ ଭଗବାନଙ୍କର ନାମକୁ ଜପନ କରିବା। ସମସ୍ତେ ଡାକିଲେ କୃଷ୍ଣ ଭଗବାନଙ୍କୁ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ହେ ବାସୁଦେବ। ହେ ସଖା, ମୁଁ ଜାଣିଛି ତୁମେ କିଏ, ତୁମେ ହିଁ ଆମର ବନ୍ଧୁ, ତୁମେ ହିଁ ଆମର ସର୍ବସ୍ୱ। ଏ ବିପଦ ସମୟରେ କ'ଣ ଆମ କଥା ମନେ ପଡୁନି? ରକ୍ଷା କର, ରକ୍ଷା କର, ରକ୍ଷା କର। ଭଗବାନ କୃଷ୍ଣ ଭାରି ଭଲ ପାଆନ୍ତି ଯୁଧିଷ୍ଠିର ଭାଇକି, ଭାରି ଭଲ ପାଆନ୍ତି ଅର୍ଜୁନକୁ, ଭାରି ଭଲ ପାଆନ୍ତି ନକୁଳ, ଭୀମ, ସହଦେବ ସମସ୍ତଙ୍କର ପ୍ରିୟ ପାତ୍ର। ଆଉ ପୁଣି ଦ୍ରୌପଦୀ ହେଉଛି ସଖା। ଇଏ ଦ୍ରୌପଦୀ ଯେତେବେଳେ ଡାକି ଦେଇଛନ୍ତି ଭଗବାନଙ୍କୁ, ଭଗବାନ ଆଉ ବୈକୁଣ୍ଠ ରହିପାରିଲେନି। ଭଗବାନ କୃଷ୍ଣ ଲାଲ କହ୍ନେୟା ଲାଲ ସେଦିନ ଯୋଉ ଅପୂର୍ବ ଭାବରେ ଦ୍ୱାରିକାଧୀଶ ଆଉ ରହିପାରିନାହାନ୍ତି ରାଜସିଂହାସନରେ, ପଳେଇ ଆସିଛନ୍ତି ଭକ୍ତର ଡାକରା ଶୁଣି କାମ୍ୟ ବନରେ ପହଞ୍ଚିଛନ୍ତି ମହାପ୍ରଭୁ ଶ୍ରୀକୃଷ୍ଣ ଭଗବାନ। ଯେତେବେଳେ ଭଗବାନଙ୍କୁ ଦେଖିଦେଇଛନ୍ତି, ଆଉ ପାଟିରୁ ଶବ୍ଦ କିଛି ବାହାରୁ ନାହିଁ, ସମସ୍ତେ ବୋଲୁଛନ୍ତି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ,
କୃଷ୍ଣ ହରେ ମୁରାରେ,
ହରି ବୋଲ। ହେ ନାଥ ନାରାୟଣ ବାସୁଦେବ,
ହେ ନାଥ
ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ,
ହେ ନାଥ ନାରାୟଣ ବାସୁଦେବ,
ହେ ନାଥ ନାରାୟଣ ବାସୁଦେବ,
ହେ ନାଥ ନାରାୟଣ ବାସୁଦେବ।
ସମସ୍ତେ ହେ ନାଥ ହେ ନାଥ ନାରାୟଣ ବାସୁଦେବ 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 ଭଗବାନ ବାସୁଦେବ ଭଗବାନ। ସଖା, ଏତେ ଦୁଃଖରେ ଅଛି, ଆମ ଦୁଃଖ କ'ଣ ଆପଣଙ୍କର ନେତ୍ରରେ ପଡ଼ିନି ନା ଆପଣଙ୍କ କର୍ଣ୍ଣକୁ ଶୁଭିନି? ଆପଣ ପରା ଅତ୍ର ତତ୍ର ସର୍ବତ୍ର ବିରାଜିତ, ଆପଣ ପରା ତ୍ୱମାଦି ଦେବ ପୁରୁଷ ପୁରାଣ ତମସ୍ୟ ବିଶ୍ୱସ୍ୟ ପରଂ ନିଧାନಂ ବେତ୍ତାସି ବୈଦ୍ୟಂ ଚ ପରಂ ଚ ଧାମ ତ୍ୱୟା ତତಂ ବିଶ୍ୱମନନ୍ତ ରୂପ ବିଶ୍ୱକୁ ପରିବ୍ୟାପ୍ତ ଆପଣଙ୍କର ଲୀଳା। କ'ଣ ହେଇଛି ହେ ଦ୍ରୌପଦୀ, କ'ଣ ହେଇଛି ହେ ଭାଇ ଯୁଧିଷ୍ଠିର, ହେ ଭୀମ ଅର୍ଜୁନ ନକୁଳ ସହଦେବ, କ'ଣ ହେଇଛି? ସମସ୍ତ ବୃତ୍ତାନ୍ତ ଜଣେଇଛନ୍ତି। ଆଜ୍ଞା, ଶାସ୍ତ୍ର କହିଲେ ପ୍ରାତଃ ଦ୍ୟୁତମେତେଷାಂ ମଧ୍ୟାହ୍ନେ ସ୍ତ୍ରୀୟ ପ୍ରସଙ୍ଗତଃ ସାୟಂ କାଲେ ଚୌର ପ୍ରସଙ୍ଗତ ଯ ସମିଶ୍ରତିଥି ପଣ୍ଡିତ। ସକାଳୁ ଉଠିବେ ଜୁଆ ଖେଳିବେ, ମଧ୍ୟାହ୍ନରେ ସମୟ ହେବ ସ୍ତ୍ରୀ ସହିତ ମିଶିବେ, ସନ୍ଧ୍ୟାରେ ଚୋର ସହିତ ମିଶିବେ, ତାହେଲେ ଯାଇ ଆପଣ ମହାଜ୍ଞାନୀ ପଣ୍ଡିତ। ଇଏ କୋଉ ଜୁଆ ଖେଳ ନା ଧର୍ମ ଅଧର୍ମର ଜୁଆ ଖେଳ। ଯଦି ତା ଭିତରେ ଆପଣ ସଂଗ୍ରାମ କରିବେ ତେବେ ଆପଣ କ'ଣ ହେବେ ନା ଆପଣ ଜିତିଯିବେ, ଆପଣ ପଣ୍ଡିତ ହେବେ। ତେବେ ଆଜି ଇଏ କୋଉ ଜୁଆ ଖେଳିଛନ୍ତି? ଆରେ ତ ଶାସ୍ତ୍ର କହିଲେ ଜୁଆ ଖେଳିଲେ ପଣ୍ଡିତ, ଆଉ ଇଏ ଜୁଆ ଖେଳ କାହିଁ କରିକିରି ଇଏ ବଣ ଭିତରେ କଷ୍ଟ କାହିଁ ପାଉଛନ୍ତି? କାରଣ କ'ଣ? ଆମେ ସମସ୍ତେ କହୁଛେ ଭଗବାନ ଦୁଃଖ ଦିଅନ୍ତି, ଭଗବାନଙ୍କ ଦୁଃଖ ନିଅନ୍ତିନି, ଭଗବାନଙ୍କ ଦୁଃଖ ପାଆନ୍ତିନି। ତେବେ ଏଇ ଜୁଆ ଖେଳ ଆଉ ଏ ଜୁଆ ଖେଳ ଭିତରେ ବହୁତ ପାର୍ଥକ୍ୟ ରହିଛି। ଶାସ୍ତ୍ର ଯେଉଁ ଜୁଆ ଖେଳ କଥା କହିଲେ ଧର୍ମ ଆଉ ଅଧର୍ମର ଜୁଆ ଖେଳ, ପାପ ପୁଣ୍ୟର ଜୁଆ ଖେଳ ଭିତରେ ଯଦି ଆପଣ ଜୁଆ ଖେଳିଲେ, ଯଦି ପୁଣ୍ୟକୁ ପ୍ରାପ୍ତ କରିଦେଲେ ନା, ଆପଣଙ୍କ ଜୀବନ ଧନ୍ୟ ହେଇଯିବ। କିନ୍ତୁ ଯୁଧିଷ୍ଠିର ଭଳି ଧର୍ମରାଜ, ଅର୍ଜୁନ, ଭୀମ, ନକୁଳ, ସହଦେବ ଇଏ ଯେଉଁ ଜୁଆ ଖେଳିଛନ୍ତି, ଅନ୍ୟାୟର ଜୁଆ ଖେଳ ଖେଳିଛନ୍ତି, ଇଏ ଗୋଟେ ଷଡ଼ଯନ୍ତ୍ର। ଇଏ ଷଡ଼ଯନ୍ତ୍ର କରି ଆଙ୍କୁ ଯନ୍ତ୍ରଣା ଦେଇଛନ୍ତି ରାଜା ଦୁର୍ଯ୍ୟୋଧନ। ଧୃତରାଷ୍ଟ୍ରଙ୍କର ରାଜା ଧୃତରାଷ୍ଟ୍ର ଆଉ ଗାନ୍ଧାରୀ ମାତାଙ୍କର 100 ପୁତ୍ର ଭିତରେ ଇଏ ହେଉଛନ୍ତି ଦୁର୍ଯ୍ୟୋଧନ। ବଡ଼ ପୁଅ, ପୁଅ ଲୋଭ ଧୃତରାଷ୍ଟ୍ରଙ୍କୁ ସବାର କରିଛି। ଯୋଉ ସବାର କରିଛି ପୁତ୍ର ମୋହ, ପୁତ୍ର ମୋହରେ ଅନ୍ଧ ହେଇଛନ୍ତି। ଏଇ ଯେତେବେଳେ ପିତା ମାତାଙ୍କ ତାଡ଼ନା କମିଯାଏ ନା, ପୁତ୍ର ପୌତ୍ରୀ ସନ୍ତାନ ସନ୍ତତି ମାନେ ଅବାଟକୁ ପଳେଇ ଯାଆନ୍ତି। ଆଜି ରାଜା ଦୁର୍ଯ୍ୟୋଧନ ମଧ୍ୟ ସେଇ ଅବାଟକୁ ଯାଇଛନ୍ତି। କେବଳ ଲୋଭ, କେବଳ ଲୋଭ ହିଁ ତାକୁ ଗ୍ରାସ କରିଛି। ଯୋଉ ଲୋଭ ବଳରେ ଆଜି ବଡ଼ ଭାଇ ଯୁଧିଷ୍ଠିରକୁ ଆଉ ଯୁଧିଷ୍ଠିରଙ୍କ ସହିତ ସମସ୍ତ ଭାଇ ଏବଂ ଭାଉଜକୁ ଆଜି କ'ଣ କରିବାକୁ ପଡ଼ିଛନ୍ତି ନା କାମ୍ୟ ବନରେ ବନବାସ, ଅଜ୍ଞାତ ବନବାସ କରିବା ପାଇଁ ପଡ଼ିଛି। ଯେତେବେଳେ ମହାପ୍ରଭୁ ଶ୍ରୀକୃଷ୍ଣ ଏ କଥାକୁ ଶୁଣିଛନ୍ତି, ମନ ଭିତରେ କ୍ରୋଧ ଜାଗ୍ରତ ହେଲା। ମହାପ୍ରଭୁ ସବୁ ଜାଣିଛନ୍ତି, ତଥାପି ଇଏ ସଖା ଆଉ ଇଏ ଯେଉଁ ବଡ଼ ଭାଇ ପ୍ରତି ଯେଉଁ କର୍ତ୍ତବ୍ୟ କରିବା କଥା ସେ କରୁଛନ୍ତି। ମହାପ୍ରଭୁ କ'ଣ ହେଇଛି? ସଙ୍ଗେ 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 ମହାପ୍ରଭୁଙ୍କ ଆଖିରୁ ଦୁଇଧାର ଲୁହ ବାହାରି ପଡ଼ିଛି। ଏବଂ ସଖା ଯେହେତୁ ଦ୍ରୌପଦୀ ହେଉଛନ୍ତି ସଖା ବସିଯାଇଛନ୍ତି, ସଖା କରିଛନ୍ତି ଭଗବାନ କୃଷ୍ଣଙ୍କୁ। ଦ୍ରୌପଦୀ କହୁଛନ୍ତି, ହେ ଦ୍ରୌପଦୀ, ଆଜି ତୁମେ ଯେଉଁ ଦୁଃଖ ପାଉଛ ଆର କାରଣ କ'ଣ ଜାଣିଛ ନା? ଦ୍ରୌପଦୀକୁ ପୂର୍ବ ଜନ୍ମର ବୃତ୍ତାନ୍ତ ପ୍ରଭୁ ଶୁଣେଇଛନ୍ତି। ଆଉ ସମସ୍ତ ପାଞ୍ଚ ଭାଇ ପାଣ୍ଡବ ପାଞ୍ଚ ଭାଇଙ୍କୁ ଏକ ଗୁରୁ ମନ୍ତ୍ର ଦେଇଛନ୍ତି, ଯେଉଁ ମନ୍ତ୍ର ଦ୍ୱାରା ସାଧନା କରିବେ, ଶକ୍ତିର ସାଧନା କରିବେ, ଆଉ ଯେଉଁ ଶକ୍ତି ବଳରେ ଏ କୌରବମାନଙ୍କୁ ପରାସ୍ତ କରିହେବ, କୌରବମାନଙ୍କ ଉପରେ ଜୟ କରିହେବ, ପାଣ୍ଡବମାନଙ୍କର ଜୟ ହେବ, ସେ ବୁଦ୍ଧିକୁ ଦେଇଛନ୍ତି ଏଠି ଭଗବାନ। କ'ଣ କହିଛନ୍ତି ନା, ଏ ପୁରୁଷୋତ୍ତମ ମାସରେ ତୁମେ ଆସି ପହଞ୍ଚିଛ କୋଉଠି ନା ଏ କାମ୍ୟବନରେ। ଏ ଯୋଉ ଦୁଃଖ ନୁହେଁ, ଇଏ ହେଉଛି ତମ ପାଇଁ ସୌଭାଗ୍ୟ। ଏଇଠି ସାଧନା କର, ସାଧନା କର, ସାଧନା କର। ପୁରୁଷୋତ୍ତମ ମାସ। ଆଉ ମନେ ପକେଇ ଦେଇଛନ୍ତି ସେଦିନ ଦ୍ରୌପଦୀଙ୍କର ପୂର୍ବ ଜନ୍ମର ବୃତ୍ତାନ୍ତ, ପୂର୍ବ ଜନ୍ମର ବୃତ୍ତାନ୍ତ। ଏ ଦ୍ରୌପଦୀ କିଏ ନା, ଏ ଦ୍ରୌପଦୀ ହେଉଛନ୍ତି ପୃଥିବୀ ଉପରେ ମେଧ୍ୱୀ ନାମକ ଏକ ବ୍ରାହ୍ମଣ ଥିଲେ। ଆଉ ମେଧ୍ୱୀ ବ୍ରାହ୍ମଣ ହେଉଛନ୍ତି ଜଣେ ନାରାୟଣ ଭକ୍ତ। ଆଉ ମେଧ୍ୱୀ ବ୍ରାହ୍ମଣଙ୍କର ପତ୍ନୀ ସେ ଆଜ୍ଞା କ'ଣ ହେଇଥିଲେ ନା ମରିଯାଇଥିଲେ। ଆଉ ମେଧ୍ୱୀ ବ୍ରାହ୍ମଣଙ୍କର ଏକ ସୁନ୍ଦର କନ୍ୟା ଥିଲା, ଅପୂର୍ବ ଭାବରେ, ଯେଉଁ କନ୍ୟା ବେଳକୁ ବେଳ ବେଳକୁ ବେଳ ବେଳକୁ ବେଳ ବିବାହ ଯୋଗ୍ୟା ହେଲା ବେଳକୁ ଇଏ ମେଧ୍ୱୀ ବ୍ରାହ୍ମଣ ପତ୍ନୀର ମୋହ, ପତ୍ନୀର ଦୁଃଖରେ ଦୁଃଖିତ ହେଇ ଇଏ କ'ଣ ହେଇଥାନ୍ତି ନା ଧୀରେ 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 ଶରୀର ଦୁର୍ବଳ ହେବା ସହିତ ଧୀରେ ଧୀରେ ଅନେକ ରୋଗ ତାଙ୍କୁ ଆକ୍ରାନ୍ତ କରିଛି, ଯାହାଫଳରେ ମେଧ୍ୱୀ ବ୍ରାହ୍ମଣ ମଧ୍ୟ ଚାଲି ଯାଇଛନ୍ତି ଆରପାରିକୁ। ଏପଟେ ପିତା ନାହାନ୍ତି, ଏପଟେ ମାତା ମଧ୍ୟ ଚାଲି ଯାଇଛନ୍ତି। ପିତା ମାତାଙ୍କର ଏ ଯୋଉ ଶୋକରେ ଦୁଃଖରେ ମ୍ରିୟମାଣ ହେଇଛନ୍ତି ବିଚରା ଏ ନିରୀହ ଯୁବତୀ। ଆଜି ଦ୍ରୌପଦୀଙ୍କର ପୂର୍ବ ଜନ୍ମର କଥା ଆମେ କହୁଛେ। ଅପୂର୍ବ ଭାବରେ କ'ଣ ହବ ନା ଏଇ ଯୋଉ ବ୍ରାହ୍ମଣ ମରିଯାଇଛନ୍ତି, ବ୍ରାହ୍ମଣ କନ୍ୟା ଆଜି ବ୍ରାହ୍ମଣ ପିତା ଆଉ ମାତାଙ୍କର ବିୟୋଗରେ ଇଏ ଏତେ ଦୁଃଖିତ ହେଇଛନ୍ତି, ଏତେ ଦୁଃଖିତ ହେଇଛନ୍ତି, ଦୁଃଖରେ ଭାଙ୍ଗି ଯିବାର ସହିତ କେବଳ ଜୀବନକୁ ମଧ୍ୟ ବାକି ଥାଏ, ଆଉ ଶେଷରେ ଜୀବନକୁ ହରାଇବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି, ପ୍ରସ୍ତୁତ ହେଉଛନ୍ତି, ପ୍ରସ୍ତୁତ। ମୁଁ ଆଉ ରହିକି କ'ଣ କରିବି? ବାପା ତ ଚାଲିଗଲେ, ମା ତ ଚାଲିଗଲା, ମୁଁ ଆଉ ରହି କ'ଣ କରିବି? ମୁଁ ମଧ୍ୟ ଜୀବନ ହାରିଦେବି। ଇଏ ଯୋଉ ଦ୍ରୌପଦୀ ଆଜି ଦୁଃଖ ପାଉଛନ୍ତି, କାରଣ ପ୍ରତ୍ୟେକ ମନୁଷ୍ୟର ପୂର୍ବ ଜନ୍ମର କର୍ମ ଫଳକୁ ସେ ଭୋଗିଥାଏ ଏ ଜନ୍ମରେ। କ'ଣ ଏମିତି ଦ୍ରୌପଦୀ କଲେ ଆଜି ଏତେ ଦୁଃଖ ପାଉଛନ୍ତି, ଆଜି ଏତେ କଷ୍ଟ ପାଉଛନ୍ତି ଗୋଟେ ରାଜକନ୍ୟା? ଏ ରାଜକନ୍ୟାଙ୍କର ପୂର୍ବ ଜନ୍ମର କଥା ଆପଣଙ୍କୁ ଆମେ ଶ୍ରବଣ କରୁଛୁ। ଯୋଉ ରାଜକନ୍ୟା ପୂର୍ବ ଜନ୍ମରେ ମେଧ୍ୱୀ ବ୍ରାହ୍ମଣଙ୍କର କନ୍ୟା, ପିତା ଚାଲିଗଲେ, ମାତା ଚାଲିଗଲେ, ପିତା ମାତାର ବିୟୋଗରେ ଇଏ ମଧ୍ୟ ନିଜେ ଦୁଃଖିତ ହେଇକରି ଏତେ ଦୁଃଖିତ ହେଇଛନ୍ତି, ଇଏ ମଧ୍ୟ ପ୍ରାଣ ହରିବା ପାଇଁ ପ୍ରସ୍ତୁତ ହେଉଥିଲା ବେଳେ କୁହାଯାଏ ଆପଣ ବିପଦ ମୁଖକୁ ଯାଉଛନ୍ତି, 5 ଜଣ ଆପଣଙ୍କୁ ବିପଦ ମୁଖରୁ ବଞ୍ଚେଇ ପାରିବେ। କିଏ ସିଏ ନା ଜଣେ ହେଉଛି ବ୍ରାହ୍ମଣ, ଜଣେ ହେଉଛି ଋଷି, ଆଉ ଜଣେ ହେଉଛି ଆପଣଙ୍କର ପିତା, ଆଉ ଜଣେ ହେଉଛି ଆପଣଙ୍କର ମାତା, ଆଉ ଜଣେ ହେଉଛି ଆପଣଙ୍କର ଅତି ପ୍ରିୟ ଗୋମାତା। ଇଏ 5 ଜଣ ପ୍ରତିଟି ବିପଦ ବେଳେ ଆପଣଙ୍କ ପାଖରେ ଥାନ୍ତି, ଆପଣଙ୍କ ପାଖରେ ଥାନ୍ତି। ସେଦିନ ସାନ୍ଧ୍ୟକାଳୀନ ସମୟ, ସାନ୍ଧ୍ୟକାଳୀନ ସମୟରେ ଯେତେବେଳେ ଏ କନ୍ୟା, ବ୍ରାହ୍ମଣ କନ୍ୟା ନିଜ ଜୀବନକୁ ହରାଇବା ପାଇଁ ପ୍ରସ୍ତୁତ ହେଉଥାନ୍ତି, ସେ ସମୟରେ ଡାକ ଶୁଭିଲା ଧୀର ମନ୍ଥର କଣ୍ଠରେ, ମେଧ୍ୱୀ, ମେଧ୍ୱୀ, ମେଧ୍ୱୀ ଅଛ, ମେଧ୍ୱୀ ଅଛ, ମୋ ଡାକ ଶୁଭୁଛି? ସେ କିଏ? ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମେଧ୍ୱୀଙ୍କର ଅତ୍ୟନ୍ତ ପରମ ମିତ୍ର ଋଷି ଦୁର୍ବାସା। ଋଷି ଦୁର୍ବାସାଙ୍କୁ ଯେତେବେଳେ ଦେଖିଦେଇଛି ବ୍ରାହ୍ମଣ କନ୍ୟା, ସ୍ୱାଗତ କରିଛନ୍ତି। ସ୍ୱାଗତ କରିବା ସହିତ ଭୁଲି ଯାଇଛନ୍ତି, ଜୀବନ ହତ୍ୟାର ଭାବନାକୁ ଭୁଲି ଯାଇଛନ୍ତି ଏବଂ ସ୍ୱାଗତ କରି ପଦ ଧୌତ କରିଛନ୍ତି, ପାଦକୁ ଧୋଇ ଦେଇଛନ୍ତି। ଆଉ ପାଦ ଧୋଉଥିଲା ବେଳେ ଆଖିରୁ ବାହାରି ଆସିଛି ଦୁଇ ଠୋପା ଲୁହ, ଯୋଉ ଲୁହ ଠୋପା ପଡ଼ିଯାଇଛି ଦୁର୍ବାସା ଋଷିଙ୍କର ପାଦ ପୃଷ୍ଠରେ। ଦୁର୍ବାସା ଋଷି ଏ ବ୍ରାହ୍ମଣ କନ୍ୟାକୁ ଉଠେଇକି ଦେଖନ୍ତେ ତ ଧାର ଧାର ଲୁହ ଝରୁଛି। ଆରେ ମା, କାହିଁକି ଏ ଦୁଃଖ, କଣ ହେଇଛି, ବାପା କୁଆଡ଼େ ଗଲେ? ଅତି ଦୁଃଖରେ କହିବାକୁ ଲାଗିଲେ ବ୍ରାହ୍ମଣ କନ୍ୟା, ଆଉ ବାପା ନାହାନ୍ତି, ପିତା ନାହାନ୍ତି, ମା ତ ଚାଲି ଯାଇଥିଲେ। ଆଉ ମାଙ୍କର ଦୁଃଖରେ ଦୁଃଖୀ ହେଇ ପ୍ରବଳ ମାତ୍ରାର ଶରୀରତା ଅସୁସ୍ଥତା ପରେ ପିତା ମଧ୍ୟ ଆଜି ପ୍ରାଣ ତ୍ୟାଗ କରିଛନ୍ତି, ପ୍ରାଣ ତ୍ୟାଗ କରିଛନ୍ତି। ଋଷି ଦୁର୍ବାସା ମଧ୍ୟ, ଯେଉଁ ଦୁର୍ବାସା ପ୍ରଚଣ୍ଡ କ୍ରୋଧୀ, ଯେଉଁ ଦୁର୍ବାସା ପ୍ରଚଣ୍ଡ ଜ୍ଞାନୀ, ଯେଉଁ ଦୁର୍ବାସାଙ୍କୁ ଦେଖିଦେଲେ ସମସ୍ତ ଦେବତାମାନେ ମଧ୍ୟ ସ୍ତୁତି କରି ବସନ୍ତି, ସେ ଋଷି ମଧ୍ୟ ଆଜି କୋମଳ ନୟନରେ ଏ ବ୍ରାହ୍ମଣ କନ୍ୟାକୁ ଯେତେବେଳେ ଉଠେଇ ଦେଇଛନ୍ତି ଏବଂ ବ୍ରାହ୍ମଣ କନ୍ୟାକୁ ସାନ୍ତ୍ୱନା ଦେଇଛନ୍ତି, କ'ଣ କରିବା ପାଇଁ ନା ତୁମେ ସାନ୍ତ୍ୱନାରେ ଏଇ ମନ୍ତ୍ର ଦେଲେ, ଯାହା ତ ଦୁଃଖ ହେଲାଣି ହେଲାଣି, କିନ୍ତୁ ତୁମେ କ'ଣ କର ନା ଏଇ ପୁରୁଷୋତ୍ତମ ବ୍ରତ କର, ସବୁ ଦୁଃଖ ତମର କ୍ଷୟ ହେଇଯିବ। ଏଇଠି ବ୍ରାହ୍ମଣ କନ୍ୟା ଋଷି ଦୁର୍ବାସାଙ୍କ ପାଖରୁ ଅପୂର୍ବ ଭାବରେ ତେଜ୍ୟ ଭାବ ନେଇଛି ଏବଂ ଋଷି ଦୁର୍ବାସାଙ୍କୁ କହି ଉଠିଛି, ହେ ଋଷିବର, ଆପଣ ମୋର ଏ ଦୁଃଖ ସମୟରେ ଆପଣ ମୋତେ କହୁଛନ୍ତି ବ୍ରତ କରିବା ପାଇଁ, ଯଜ୍ଞ କରିବା ପାଇଁ, ଭଗବାନଙ୍କ ଜପନ ଗୁଣନ କୀର୍ତ୍ତନ କରିବା ପାଇଁ, କ'ଣ କରିବି ମୁଁ? ଇଏ ମଳମାସ ଚାଲିଛି, ଇଏ ମଳମାସରେ କୌଣସି ଧର୍ମ କର୍ମ ହୁଏ ନା, ପୁଣି ଆପଣ କେମିତି କହୁଛନ୍ତି ମୁଁ ଧର୍ମ କର୍ମ କରିବି? ମୁଁ ଆଦରେ ଧର୍ମ ଅର୍ଜନ କରିବି ନା ଧର୍ମ ମୁଁ ନଷ୍ଟ କରିବି? କ'ଣ ହେଲା? ଋଷି ଦୁର୍ବାସା ଏଡ଼େ ବଡ଼ ରାଗି, ଏଡ଼େ ବଡ଼ କ୍ରୋଧୀ ଆମେ ଶୁଣିଛେ, କିନ୍ତୁ ଇଏ କନ୍ୟାର କଥାରେ ଋଷି ଦୁର୍ବାସା କ'ଣ ରାଗିଯିବେ ନା ଶାନ୍ତ ହେବେ ନା କ'ଣ କିଛି ଉପାୟ ଦେବେ? ନିଶ୍ଚିତ ଭାବରେ ଆଲୋଚନା କରିବା। ଏ ମାହାତ୍ମ୍ୟ ଅତି ରୋଚକପୂର୍ଣ୍ଣ ଆପଣଙ୍କ ପାଇଁ ହେବ। ଆମେ ନିଶ୍ଚିତ ଭାବରେ ଏଇଠି ଚତୁର୍ଥ ଦିନର ଚତୁର୍ଥ କଥାକୁ ଆମେ ରଖିଛେ। ପରବର୍ତ୍ତୀ ଅଧ୍ୟାୟରେ ଋଷି ଦୁର୍ବାସା କି ପ୍ରକାର ସନ୍ଦେଶ ଦେଉଛନ୍ତି ଆମେ ନିଶ୍ଚିତ ଭାବରେ ଜାଣିବା। ସେ ପର୍ଯ୍ୟନ୍ତ ଆମକୁ ଦିଅନ୍ତୁ ବିରତି। ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ନେଇ ଆଜିର କଥାକୁ ବିଶ୍ରାମ ଦେବା। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ହରିବୋଲ।
ନାରାୟଣ। ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍
ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ